ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ମୋର ଛୋଟ ଭିଡ଼ିଓଟିରେ ଭାଇ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଲରେଡ଼ି ଆଜି ଆମର ମଟନ୍ ଭୋଜି ଫିଷ୍ଟି କରିବୁ, ପ୍ରୋଗ୍ରାମ୍ ହେଇଗଲାନି। ତ ଆମେ ବାହାରିବୁ ବର୍ତ୍ତମାନ। ଇଏ ଗାଡ଼ି ଥୁଆ ହେଇଛି ଆମର ବାବୁନି ବାବୁଙ୍କର, ତ ଆସିବେ। ବର୍ତ୍ତମାନ ଆମେ କଟିକଟା ଯିବୁ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ମିଳୁଛି ଦେଖିବା। ତ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ ଆମେ ଚିକେନ୍, ଦେଶୀ ଚିକେନ୍ କରିଥିଲୁ। ତ ଆଜି ପ୍ରଥମ କରିକି ଆମେ ମଟନ୍ ଫିଷ୍ଟି କରିବୁ ବୋଲି ପ୍ରୋଗ୍ରାମ୍ କରିଛୁ। ଆଉ କିଛି ସମୟ ପରେ ଆମେ ଯାଇକି ଦୋକାନ ପାଖରେ ପହଞ୍ଚିଯିବା, ଦେଖିବା ରେଟ୍ କ'ଣ ଅଛି, କେତେ ଆଣିବୁ। ତ ଗଲା ପରେ ଜଣାପଡ଼ିବ। ତ ଆମର ଗାଡ଼ି ଷ୍ଟାର୍ଟ ମରା ହେଇଗଲା, ଚାଲନ୍ତୁ ଏବେ ଯିବା, ଦେଖିବା, ଦୋକାନରେ ପହଞ୍ଚିବା। ଆପଣ ଦେଖୁଛନ୍ତି ମୋର ପଛପଟେ ମଟନ୍ ଦୋକାନରେ ପହଞ୍ଚିଯାଇଛୁ। ମଟନ୍ଟା କଟା ହେଉଛି ଆମର। ତ ଆଜି ଆମର ଚୁଲି ଲାଗିଗଲା। ବର୍ତ୍ତମାନ ଆଜି ପୁରା ସ୍ପେଶାଲ ମଟନ୍ ତରକାରୀ ଆଜି ହେବ।
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି କାଇଁ?
ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ଆସିବ?
ହଁ।
ନା ମିଛରେ କହୁଛ? ବର୍ତ୍ତମାନ ଦେଖୁଛନ୍ତି ଆମର ଚୁଲି ନାଗିବା ଆରମ୍ଭ ହେଇଗଲା। ଆମର ଆଜି ସାମୁଲା ବାବୁ ଜାଳ ଦେଇଛନ୍ତି ଆଜି।
ସେ କଥା ବି କୁହାହବ।
ଆଉ ଯୋଉଟା ସତ କଥା ସେଇଟା କୁହାହବ ନା ଆଉ।
ଯେତେ ଥର।
ଆଜି ରୋଷେଇ କିଏ କରିବ? ହଁ, ଗୋପାଳ ନା କାଳିଆ ସାମଲ କରିବ? ଗୋପାଳି କରିବ। ଆଜି ଯେଉଁ ଗୋପାଳ, ତମ ଘରେ ଯେଉଁ ରୋଷେଇ ହେଇଥିଲା କିଏ କରିଥିଲା ଚିକେନ୍ ମଟନ୍? ଭଲ ଟେଷ୍ଟ ହେଇଥିଲା?
ବଢ଼ିଆ ହେଇଥିଲା।
ଗ୍ରାଇଣ୍ଡିଙ୍ଗ କରିଥିଲ ନା ଖାଲି କାଟିକି?
ଗ୍ରାଇଣ୍ଡିଙ୍ଗ କ'ଣ?
ସେମିତି କାଟିକି ଯେଉଁ ମାନେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲ ନା ସିଧା ଯେମିତି କରେ?
ମସଲା ବାଟିକି।
ବାଟିକି।
ସେ ଗ୍ରାଇଣ୍ଡିଙ୍ଗ।
ଗୋପାଳ, ରୋଷେଇ କେଉଁଠି ଶିଖିଲୁ? ଏ ଘରେ ନା ଯେଉଁ ଯେତେବେଳେ ବାହାରେ ରହୁଥିଲୁ ଶିଖିଥିଲୁ?
ସେ ଶିଖିନି।
ହେଁ?
ଶିଖିନି ବା।
ଶିଖିନି, ଘରେ ମଟନ୍ କେମିତି କଲୁ? ଚୁଙ୍ଗୁଡ଼ି କେଜି କେତେ ପଡ଼ୁଛି? ଭାତ ବର୍ତ୍ତମାନ ଆମର ବସିଲା। ବସି ହେବନି, ଆଉ ଟିକେ ଛୋଟା ହେବ।
ସେଟା କ'ଣ କେମିତି ତା ବନ୍ଦ କରୁନୁ।
ଅଛି ତ?
ନା।
ତାହେଲେ ଆଣିନି।
ପାଣି।
କ'ଣ ଆଣିବ?
ଚାଉଳ ପତ୍ର ଖୁରି।
ବାବୁ ନମ୍ବର ନାହିଁ ତମ ପାଖରେ? ସିଧିଆକୁ ନହେଲେ କହ, ସେ କହୁ ତାର ଫୋନ୍ କରିକି।
ସେମାନେ ଜୀବନ ସାରା ସେମିତି ଖଟିବେ ବାହାରେ।
ଅଣ୍ଡା ତରକାରୀଟା ଭଲ ଲାଗେ ନା କଷା ଭଲ ଲାଗେ କହିଲୁ? କଷା ଭଲ ଲାଗେ। ଶୁଖିଲା ଶୁଖିଲା ଡାଲି ହେଇଥିବ, ଅଣ୍ଡା ଗୋଟି ବେସର ହେଇଥିବ, ନାଇଁ ପୁରା ବଢ଼ିଆ ଚାର ମାସିବ ଖାଇବାକୁ। ଦୁହା ହେଲାନି ଚାଉଳ ନା ମନେ ନଥିବ, ପୁଣି ଆସିକି ଆଉ ଥରେ ରିଟର୍ନ ଯିବେ। ଭାତ ହେଇନି।
ହବା।
ଦିନକ ପୂର୍ବରୁ କହିଛି, ତାପରେ ଆମ ଘରେ ଆସି କହିଛନ୍ତି ପୁଣି ତା ଇଏ ବର୍ତ୍ତମାନ ତେଲ ପଡ଼ିଗଲା ନା କ'ଣ? ଇଏ କି ମସଲା?
ଏ ହେଉଛି ହଳଦୀ।
ହଳଦୀ ଗୁଣ୍ଡ ପଡ଼ିବ ଆଗେ ନା କ'ଣ? ନା ଖାଲି ଚିରା ହେଉଛି ବର୍ତ୍ତମାନ?
ଚିରା ହେଉଛି, ପଡ଼ିବ କହିଥାନ୍ତି।
କ'ଣ ଗୋଟି ମାନେ କ'ଣ?
ଖାଡ଼ା ମସଲା।
ଏ ଯେଉଁ କଟା ହେଉଛି?
ନା, ଖାଡ଼ା ମସଲା, ପାଉଡର।
ଓ।
ଯୋଉ ଇଲାଇଚି, ବଡ଼ ଇଲାଇଚି।
ମାନେ ସେ କ'ଣ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା?
ନା, ସେ ଗୋଟି ଗୋଟେ ପାକେଟ ଆସିନା ପଡ଼ିଥାନ୍ତା ହେଲା।
ଓହୋ।
କ'ଣ ହେଲା?
ଚିକେନ କରିବ, ଆମର ଯେଉଁ ବୁଲା କୁକୁଡ଼ା ନୁହଁ, ଘରେ ପାଳୁନାହାନ୍ତି, ସେଇ କୁକୁଡ଼ା ଆଣିକି ଯଦି କରି ଖାଇବ, ସେ ତା ଟେଷ୍ଟଟା ପୁରା ଅଲଗା। ଆମେ ଥରିଏ ବନେଇଥିଲୁ।
ମୋ ପାଖରେ ଅଛି, କେଇଟା ନେବ କୁହ?
ବୁଲା କୁକୁଡ଼ା?
ହଁ।
ରେଟ୍ କେତେ ନା?
ସେ 300 ଟଙ୍କା ନା।
କେଜି? ତମ ଘରେ?
ଘର କୁକୁଡ଼ା କହୁଛି।
ତମ ଘରେ ପାଳିଛନ୍ତି?
ଆମର ନୁହଁ।
ତମ ଅଛି ଅଲଗା ଜାଗାରେ? ପଚାରିକି କହିବ, ପଚାରିବା ଛୁଆଙ୍କୁ। କେଜି 300 କହୁଛି।
300 ଅଛି। ଗୋଟା ଅଛି 800, ଗୋଟା ଅଛି 1200।
ମାନେ କେଜି 800? ସେ କେଜି ମାନେ ସେ କୁକୁଡ଼ା କି କୁକୁଡ଼ା?
ଲଢ଼ିଆ ଗଞ୍ଜା।
ଯୋଉ ଲଢ଼ନ୍ତି, ପାତି ଗଞ୍ଜା।
ଲଢ଼ିଆ।
ଆଉ ଗୋଟେ କ'ଣ କହୁଛୁ 1200?
1200।
ସେ କି କୁକୁଡ଼ା?
କଳା।
ଓ, କଳା କୁକୁଡ଼ା। ସେ କ'ଣ ମାନେ ପୁରା ଟେଷ୍ଟ ଭଲ ନା ଆଠାରୁ?
ତାକୁ ଯୋଉ ମାନେ ରୋଗୀ ଲୋକ ଖାଆନ୍ତି।
କଳା କୁକୁଡ଼ା ମାନେ ତା ମାଂସ ବି କଳା ନା ମାଂସ ଯାହା ସେଇଆ?
ମାଂସ କଳା, ରକ୍ତ କଳା, ଅଣ୍ଡା କଳା, ସବୁ କଳା।
ତାର?
ହଁ।
ଏଠି କିଏ ରଖିଛି?
ଅଛି।
କୋଉ ଗାଁ କହନି?
ମୋ ଭେଣେଇ ରଖିଛି ସବୁ।
ବରହମପୁର ବାଲା? ତା
ଅଣ୍ଡା ଗୋଟା କେତେ କଣ? 100 ଟଙ୍କା ତା ଅଣ୍ଡା।
ତା ଅଣ୍ଡା?
ଅଣ୍ଡା ଗୋଟା 100 ଟଙ୍କା।
କେତେ କୁକୁଡ଼ା ରଖିଛି?
ରଖିଛି।
ନା, ମୁଁ ଖାଲି ଶୁଣିଛି କୁକୁଡ଼ା ଅଛି, କଳା ଅଣ୍ଡା ଦବ, ସବୁ କଳା।
ମୁଁ ଆଣିକି ଖାଇଛି।
ଆଣିଥିଲୁ?
ହୁଁ, 5ଟା ଖଣ୍ଡେ ଆଣିଥିଲି।
ଘରକୁ?
ହୁଁ।
ଫେର 80ଟା। ଏ ପଣା କିଏ ପିଇବ କହନି? ସିଧା ପିଇବ, ଯିଏ ହେଲେ ଆସିଲେ ପିଇବ ଆଉ ନା କ'ଣ?
ଛୁଆ ପିଅନ୍ତି କ'ଣ, ଆମେ ତ ପିଇଲ।
ନାଇଁ, ପଣାଟା କିନ୍ତୁ ଭଲ ଟେଷ୍ଟ ହେଇଛି। ଆଜି ପଣା ହେଇଛି, କାଲି ହବା କଥା ଜାଗରରେ।
ଆମର ଜାଗର ବାସି ହବ।
ଏଇନା ଭଜନ କୀର୍ତ୍ତନ କୋଉଠି ହେଉଛି? ଅଲଗା ଜାଗାରେ।
ବାସି ପଣାଟା ହବାଟା ଫାଇନାଲ।
କିନ୍ତୁ ଅନ୍ୟ ବହୁତ ଜାଗାରେ ପ୍ରାୟ ଜାଗର ଦିନ କରନ୍ତି।
ହଳଦୀ ଗୁଣ୍ଡ, ଲୁଣ କାଇଁ? ମାଂସ କଟା ହେଇଥିଲା।
ଆଉ ଛୋଟ ପିସ୍।
ମାଂସ କଟା ହେଇଥିଲା, ଦେଖୁନୁ, ପକଉଛି ଦେଖୁନୁ।
ଓଜାଡ଼ ଦଉନୁ, ଓଜାଡ଼ ଦଉନୁ।
ପାଣି ବାହାରିଛି ଦେଖି।
ନା।
2 ଗ୍ରାମ ପାଣି ବାହାରିନି ବ୍ଲଡ଼।
କିଛି ନାହିଁ ଟୋଟାଲ।
ବ୍ଲଡ଼ ପକା।
ନା।
ଓ, ଆକୁ ଥୋଇବୁ।
ଆରେ ଧୋଇ ଦେଇକି ପାଣି ଘିଚି ଆସିବି, ହେଲା କାମ ଫିନିଶ। ପାଣି ସବୁ ଦିଆ।
ଇନକ୍ୱାରିରେ ଇଏ କ'ଣ କାଙ୍କୁଡ଼ି କ'ଣ ହବ?
ଆଉ ମଟନ ଚିଲି, ଚିଲି ମଟନ।
ମୁଁ ଏଇ ଦେଶରୁ କହୁଛି, ବାଡ଼ି ଦଉଛି।
ତୁ ଉଠିକି ବାଡ଼, ସେମିତି ହବନି।
ଏଇଠି ରହୁନୁ।
ଏଇ
ଏତିକି ଦେବି, ଆଉ ତୁ କାଢ଼ିଦେ।
ମୁଁ କାଢ଼ିଦେବି।
ତୁ ଖାଇବୁନୁ ମତେ।
ନା ନା, ବାନ୍ତି ବାନ୍ତି ହେଇଛି, ଜମା ଦବ। ଆଉ ଦିଅ ନା, ଆଉ ଦିଅ ନା।
କେଇଟା ଖୁରି ଲାଗିଲା ଏଇ ଗୋପାଳି? ତିନି ତିନି ଛଅ ସାତଟା।
ଖୁରିରେ ଗୋଟେ ଆଳୁ ଝୋଳ ଦେ ଆଗେ।
ଆମ ଠିକ ଦବ, ବାବୁନି ତାକୁ ଦେଇଦେଲ।
ଇଏ କାର ଲାଗିଲା? କାଳିଆର। କାଳିଆର କମ୍ପ୍ଲିଟ୍। ଖାଇବା ଖାଇବା ଆରମ୍ଭ କର ଖାଇବା।
ମୁଁ ଜାଣିନି, ନହେଲେ ମୁଁ କହିବା ସେ ଲୋକ ଦେଖିବେ।
ଏ ସବୁ ଲାଗିଗଲା ଭାଗ ନା କ'ଣ ଗୋପାଳି?
ଆଜ୍ଞା।
କେଇଟା ଭାଗ କଲୁ?
ଆମର
କାଳିଆ, ମଟନ ଚାଖିଲୁ? ଦେଖିଲୁ, ଦେଖିଲୁ କୋଳା ଲାଗିଛି?
ମୁଁ ଖାଇବି।
କୋଳା ଲାଗୁଛି?
ଟେଷ୍ଟ ଏକ ନମ୍ବର ହେଇଛି।
ଏକ ନମ୍ବର।
କେମିତି ହଉଛି?
ମଟନ ଝୋଳ ଦେଖା ଯାଉଛି କିନ୍ତୁ ଝାକାସ, ଖାଇଲା ପରେ ଜଣା ପଡ଼ିବ କ'ଣ ଟେଷ୍ଟ ହେଇଛି। ବିଦ୍ୟା, ଟିକେ ଚା ଖିନି ଦେଖିନି କୋଳା ଲାଗୁଛି ବିଦ୍ୟା।
ଟେଷ୍ଟ ଭଲ ହେଇଛି।
ଟେଷ୍ଟ ଭଲ ହେଇଛି।
ବିଦ୍ୟା ଚାଖିଲେ କହିଦେବ। ଠିକ୍ ଅଛି।
କଳା ଜରରେ।
କଳା ଜର ଚିକେନ ମସ୍ତ ପିଆଜ, ଛୋଟ ପିଆଜ ଟେଷ୍ଟ ଅଲଗା ପ୍ରକାର।
ଓହୋ, ରଖିଛି।
ପିଆଜ ମସ୍ତ।
ଇଏ ଟେଷ୍ଟ, ଏ ପିଆଜ ଅଲଗା ପ୍ରକାର ଟେଷ୍ଟ।
ଏ ସବୁ ଭାଗ ଲାଗିଲା, ମୁଁ ବସିଲି। ମୋର ମଧ୍ୟ ଲାଗିଯାଇଛି। ଇଏ ହେଲା ମଟନ, ଆମର ଅରୁଆ ଭାତ। ଆମର ଯେତେ ଫିଷ୍ଟି ପିଲା ସବୁ ସମସ୍ତଙ୍କର ଲାଗି। ହଁ, ମଟନ ପୁରା ଫ୍ରେଶ, ପୁରା ଆମ ସାମ୍ନାରେ ହେଲା, କଟା ହେଲା। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା।
ମୁଁ କହି
ଆମ ପ୍ରଦୀପ ସାର୍ ଯିଏ ବି ମଟନ ଖାଉଛନ୍ତି। ମଟନଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ରୋଷେଇ କିଏ କରିଛି?
କାଳିଆ ସାମଲ।
କାଳି ସାମୁଲ କରିଛି।
ପୁରା ବଢ଼ିଆ ରୋଷେଇ କରିଛି।
ତ ଆଜିର ମୁଖ୍ୟ ପ୍ରଯୋଜକ ଥିଲେ ପ୍ରଦୀପ ସାର୍, ଯିଏକି ସିଏ ଚାହିଁଥିଲେ ମଟନଟା ହଉ।
ନାଇଁ, ମୁଁ ନା ନା, ହଁ, ମୋ ଇଚ୍ଛା ତ ଥିଲା, କାରଣ ସବୁଦିନ ଚିକେନ ହେଉଛି।
ତ ଆପଣ କେତେ ଜଣ ଉପକୃତ ହେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯଦି ମଟନ ଫିଷ୍ଟଟା ହେଇଛି?
କଥାଟା ସେଇଆ ନୁହଁ, ସବୁଦିନ ଆମେ ଚିକେନ ଭୋଜି କରୁଛୁ, ତେଣୁକରି ଆଜି ଇଚ୍ଛା ଥିଲା ମଟନଟା ହେଲେ ଭଲ ହବ, ସେଥିପାଇଁ ମଟନ ହେଲା ଆଉ।
ହଉ ହଉ।
ହଉ, ଧୋଇ ଦେଇଥାନ୍ତା ଭଲ ହେଇଥାନ୍ତା।
ଧୋଇବେ କିଏ ନାଇଁ କୁହ?
ମାଜୁଛି, ଧର।
ଚାଲ। ସବୁଠାରୁ ଭଲ ହବ ଧୋଇ ଦେଇଦେବା, କ୍ଲିୟର କରିଦେବା, କାମ ସରିଲା। ଥୋଇଥାଅ, ବାଇଚାନ୍ସ ବାବୁ
ମୁଁ ସକାଳ ଆସିକି ଧୋଇବି।
ବାଇଚାନ୍ସ ନ ଆସୁଥିବ ତ। ବର୍ତ୍ତମାନ ଆମର ଫିଷ୍ଟି ସରିଲା। ଇଏ ଦେଖୁଛନ୍ତି ଆମର ଏଠି କୂଅ, ଏଇ ପାଣିରୁ ଆମେ ବର୍ତ୍ତମାନ ପାଣି କାଢ଼ିକି ମାଜିବୁ।
ଥରେ ଆମେ କମେଡି ହବ ଟିକେ। ସୋନ ମାଜିନି, ପଳେଇ ଆଇଛି। ଫିଷ୍ଟି କରିକି ଆଇଲେ ତା ବୋଉ ମାଜିବ ନା ମୁଁ ମାଜିବି? ତା ବୋଉ ମାଜିବ ନା ମୁଁ ମାଜିବ?
ଏ ନା ନା, ଥାଉ ଥାଉ, ସେ ମାଜିଦେବ ଆଉ, ଥାଉ ଥାଉ ଥାଉ, ସେ ମାଜିଦେବ ଆଉ, ଥାଉ। ନା ନା, ସେ ମାଜିଦେବ ଆଉ, ଏ ସେ ମାଜିଦେବ, ମାଜିଦେବ। ସେ ମାଜିଦେବ, ମାଜିଦେବ ଆଉ, ମାଜିଦେବ ଆଉ।
ପଳେଇ ଆଇଲୁ ଏଠି ବାସନ ମାଜିବ କିଏ କିରେ? ଚାଲ ନା ମୁଁ ମାଜିବି?
ଏ ମାରିଦବ, ମାରିଦବ, ଥାଉ ଥାଉ ଥାଉ, ମାରିଦବ, ମାରିଦବ।
ଆମର ଏଠି ଆମେ କଣ, ଆମର ବୋଉ ଆସିଛି ଏଠି ଖାଇଲା।
ତମେ ଖାଇଛ?
ନାଇଁ, ଆମେ ଖାଇଛୁ, ତମେ ବି ଖାଇଛ।
ଆମେ ବି ଖାଇଛୁ।
ତମେ ବି ଖାଇଛ। ଆମେ ସାହାଯ୍ୟ କରିବୁ, ତମେ ବି ସାହାଯ୍ୟ କରିବ।
ଆମେ
ଏଠି ବାସନ ମଜା ହବ।
ଆମେ
ତମେ ବି ଖାଇଛ, ଆମେ ବି ପେଟ ଅଛି, ଆମର ପେଟ, ତମର ପେଟ, ଜିନ୍ଦାବାଦ।
ଚାଲ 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 ଚାଲ, ମାରିଦବ, ଚାଲ, ଆସ ଆସ।
ବସିକି ବାସନ ମାଜିବା।
ଚାଲ ଚାଲ।